କରଞ୍ଜିଆରେ ବିଭିନ୍ନ ସମସ୍ୟା ନେଇ 25 କିଲମିଟର ଚାଲିଲେ ହଷ୍ଟେଲ ଛାତ୍ର। ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ଅଶାନ୍ତି। 25 କିଲମିଟର ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଛାତ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନସ୍ଥ ଦୁଧିଆଣୀ ପଞ୍ଚାୟତ ପୁରଣପାଣି ଉଚ୍ଚ ବିଦ୍ୟାଳୟର ହଷ୍ଟେଲ ଛାତ୍ର। ତେବେ ଏହି ହଷ୍ଟେଲର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଉପଜିଲ୍ଲାପାଳଙ୍କୁ ବିଦ୍ୟାଳୟର ସମସ୍ୟା ବାବଦକୁ ଅବଗତ କରିବା ପାଇଁ ଆଜି ପୁରଣପାଣି ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଦୀର୍ଘ 25 କିଲୋମିଟର ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କୁ ନ ପାଇ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ। ଏହାକୁ ନେଇ ଛାତ୍ରମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁକି ଦୁଧିଆଣୀ ପଞ୍ଚାୟତରୁ ସ୍କୁଲ ପିଲାମାନେ ଚାଲି ଚାଲି ଆସିଛନ୍ତି ଆଉ ସବ୍ କଲେକ୍ଟର ଅଫିସରେ ଧାରଣା ଦେଇଛନ୍ତି। ତେବେ ତାଙ୍କର କ'ଣ ସବୁ ଦାବି ରହୁଛି, ଯାହା ଫଳରେ ଏତେ ଦୂର ବାଟରୁ ସେମାନେ ଚାଲି ଚାଲି ଆସିଛନ୍ତି? ଆମେ ତାଙ୍କ ସହିତ କଥା ହେବା ତାଙ୍କର ଦାବିକୁ ନେଇକି, କ'ଣ ତାଙ୍କର ଦାବି ରହିଛି, ସ୍କୁଲ ସମସ୍ୟା ରହିଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷାମନ୍ତ୍ରୀଙ୍କର ଜିଲ୍ଲା, ତା ବାବଦରେ ଏହିସବୁ ଘଟଣା ବାରମ୍ବାର ମୟୂରଭଞ୍ଜ ଜିଲ୍ଲାରେ ଘଟୁଛି। ତେବେ ଆମେ କଥା ହେବା, ସେ ଛୁଆ ଆସିଛନ୍ତି। ଆଉ କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଏତେ ଦୂର ବାଟରୁ ଚାଲି ଚାଲି ଆସିଛି, କ'ଣ ଦାବି ରହୁଛି?
ଆଜ୍ଞା, ଆମର ସ୍କୁଲ ହେଉଛି ଦୁଧିଆଣୀ ପଞ୍ଚାୟତ ପୁରୁଣା ପାଣି ହାଇସ୍କୁଲ। ଆମର ସ୍କୁଲରେ ନଳକୂଅ ନାହିଁ ଏବଂ କରେଣ୍ଟ ବି ନାହିଁ। ଆମର ସ୍କୁଲର ପାଚେରୀ ବି ନାହିଁ। ରାତିରେ କରେଣ୍ଟ ବି ନାହିଁ। ଆମର ସ୍କୁଲ ଜଙ୍ଗଲ ପାଖରେ, ତେଣୁକରି ଆମ ସ୍କୁଲ ପାଖରେ ବି ଡ୍ୟାମ୍ ଅଛି। ଜଙ୍ଗଲର ସବୁ ବାଘ ଭାଲୁମାନେ ପାଣି ପିଇବାକୁ ଡ୍ୟାମ୍ ପାଖକୁ ଆସନ୍ତି। ତେଣୁକରି ଆମେ ରାତିରେ ରହିବାକୁ ବହୁତ ଡର ଲାଗୁଛି। ତେଣୁକରି ଆଜି ଆମେ ଇଲେକ୍ଟ୍ରିକ୍ ନେଇକି ଯିବୁ ପାଇଁ ଦାବି ନେଇକି ଉପଜିଲ୍ଲାପାଳଙ୍କୁ ଦାବି ଦେବା ପାଇଁ ଆସିଛୁ। ଆମେ ଏଇ ଦାବି ପାଇଁ ଆମେ 7ଟାରେ ବାହାରି 25 କିଲୋମିଟର ଚାଲି ଚାଲି ଆସିଛୁ ଉପଜିଲ୍ଲାପାଳ ପାଖକୁ ଦାବି ଦେବା ପାଇଁ।
ଦେଖନ୍ତୁ, ସେମାନେ ସକାଳ 7ରୁ ବାହାରିଛନ୍ତି, 25 କିଲୋମିଟର ଚାଲି ଚାଲି ଆସିଛନ୍ତି। ତାଙ୍କର ଦାବି ରହୁଛି କି ତାଙ୍କ ସ୍କୁଲରେ ନା କୌଣସି ପାଚେରୀ ରହିଛି, ନା କରେଣ୍ଟର ବ୍ୟବସ୍ଥା ରହିଛି। ତେଣୁ ୟାଙ୍କର ବିଭିନ୍ନ ଦାବି ନେଇକି ଆସିଛନ୍ତି। ତଥାପି ଆମେ ଆଉ ଜଣଙ୍କ ସହିତ କଥା ହେବା, ସିଏ ତାଙ୍କର କ'ଣ ଦାବି ସବୁ ନେଇକି ଆସିଛନ୍ତି ସବୁ।
ମୋ ନାଁ ଶ୍ରୀ ରାଜୀବ ହାଁସଦା, ଜଣେ ପଞ୍ଚାୟତ ହାଇସ୍କୁଲ ପୁରୁଣାପାଣିରୁ ମୁଁ ଆସିছে। ତ ଆମର ଦାବି ହେଲା, ଆମ ସ୍କୁଲରେ ଇଲେକ୍ଟ୍ରି ନାହିଁ, ତାପରେ ପାଚେରୀ ବି ନାହିଁ ଏବଂ ନଳକୂପ ନାହିଁ। ବୋରିଂ ଗୋଟିଏ ଅଛି, କିନ୍ତୁ ପାଣି ନାଲି ନାଲି ବାହାରୁଛି, ପିଲାବେଳେ ଲୁହା କଳଙ୍କି ଯାହାକି ବାସ୍ନା ହେଉଛି। ତ ଆମେ ଜିଲ୍ଲାପାଳଙ୍କ ପାଖକୁ ଆମେ ଏଇ ଇଲେକ୍ଟ୍ରି ନେବା ପାଇଁ ଆସିଛୁ। ତାପରେ ଆମର ଏମିତି ଇଲେକ୍ଟ୍ରି ନାହିଁ, ପାଠ ପଢ଼ିବାକୁ ବି ରାତିରେ ବହୁତ ଅସୁବିଧା ହେଉଛି। ଆମର ସ୍କୁଲ ପାଖରେ ଏଇ ଜଙ୍ଗଲ ଅଛି, ତାପରେ ଭାଲୁ ବାଘ ଏମିତି ପାଣି ପିଇବାକୁ ଓହ୍ଲୁଛନ୍ତି। ସେମାନଙ୍କ ଗର୍ଜନ ଶୁଣି ଆମେ ରାତିରେ ଇଲେକ୍ଟ୍ରି ବି ନାହିଁ ଆମର, ତାଙ୍କର ଗର୍ଜନ ଶୁଣିକି ହୁଏତ ସ୍କୁଲ ଆଡ଼େ ବି ଆସିପାରନ୍ତି, ସେଥିପାଇଁ ବହୁତ ଡର ଲାଗୁଛି।
ଦେଖନ୍ତୁ, ତାଙ୍କର କରେଣ୍ଟ ନାହିଁ ବୋଲି ସେ ଜଙ୍ଗଲ ରହିଛି, ଯେଉଁକି ଜୀବଜନ୍ତୁର ଭୟ ମଧ୍ୟ ରହିଛି। ତେଣୁ ଏହାର ସମାଧାନ ଯଥାଶୀଘ୍ର କରିବା ପାଇଁ ଆଜି ତାଙ୍କର ଦାବି ନେଇକି ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ କରେଣ୍ଟର ବ୍ୟବସ୍ଥା ଯେତେ ଯାଏଁ ନ ହେଇଛି, ତାଙ୍କର ଏ ଧାରଣାରୁ ସେମାନେ ଉଠିବେ ନାହିଁ ବୋଲି ଯାହା ତାଙ୍କଠୁ ସୂଚନା ମିଳିଛି।
ଉପଜିଲ୍ଲାପାଳ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ବାହାରେ ଥିବାବେଳେ ଘଟଣାସ୍ଥଳରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗୋଙ୍ଗାଇ, କରଞ୍ଜିଆ ଥାନାଧିକାରୀ ସୁଦର୍ଶନ ମାହାଳି, ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କରଞ୍ଜିଆ ବିଡିଓ ହୃଦୟାନନ୍ଦ ଅଧା, ବିଇଓ, ଏବିଇଓ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହିତ ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରମାନେ ଧାରଣାରୁ ଆହରିଥିଲେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।